ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଅବତାର ଟିକିଏ ନୂଆ ନୂଆ ଲାଗୁଥିଲା। ମୁଖ୍ୟମନ୍ତ୍ରୀ ହେବାର ଗୋଟିଏ ବର୍ଷ ପୂରଣ ହେଇସାରିଛି। ନିର୍ବାଚନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରାଗଲା। ଏବେ ସେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଫେସ୍। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା ମୋଦିଙ୍କ ମୁହଁକୁ ନେଇ, ମନମୋହନ ସାମଲଙ୍କର ନେତୃତ୍ୱରେ, ଏବଂ ଗୋଟିଏ ବର୍ଷ ପରେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିରେ କିଛି ପରିବର୍ତ୍ତନ ହେବ। କିନ୍ତୁ କୁହାଗଲା ଯେ ଅମିତ ଶାହା ଏବଂ ମୋଦିଙ୍କର ଫେଭରେଟ୍ ବା ସବୁଠାରୁ ଖାସ୍ ମନମୋହନ ହେଇଥିବାରୁ ମନମୋହନଙ୍କ ଉପରେ ହିଁ ମୋହର ଲାଗିବ, ଏବଂ ସମାନ ପ୍ରକାରର ଘଟଣା ଘଟିଲା ବି ଦର୍ଶକ ବନ୍ଧୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଥା କହିବାର ଶୈଳୀ, ଭାଷଣ କହିବାର ଶୈଳୀ, ତାଙ୍କ ମୁହଁରେ ଥିବା ହସ, ତାଙ୍କର ଭାବଭଙ୍ଗୀ, ହାତର ଶୈଳୀ ତଥା ତାଙ୍କର ଫେସିଆଲ ଏକ୍ସପ୍ରେସନ, ତାଙ୍କର ବଡି ଲାଙ୍ଗୁଏଜ ଏମିତି କିଛି କାହାଣୀ କହୁଥିଲା ଯାହା ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ଖିଅକୁ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ କରିବା ପାଇଁ ଯଥେଷ୍ଟ ଦର୍ଶକ ବନ୍ଧୁ। ତାପରେ।